ହ୍ୟାଣ୍ଡସ ତରଫରୁ ବନ୍ୟା ବିପନ୍ନଙ୍କୁ ରିଲିଫ କିଟ୍ ବଣ୍ଟନ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ତରଫରୁ କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ ଅନ୍ତର୍ଗତ ବନ୍ୟା ପ୍ରଭାବିତ ତିନୋଟି ଗ୍ରାମ ହରିପୁର, ତେରମାଣପୁର ଏବଂ କୋଟସାହିର ସମସ୍ତ ପରିବାରକୁ ରିଲିଫ କିଟ୍ ବଣ୍ଟନ କରାଯାଇଛି। ବନ୍ୟା ପ୍ରଭାବିତ ସମସ୍ତ ପରିବାରକୁ ଚୁଡ଼ା, ଚିନି, ଅମୁଲ ବିସ୍କେଟ, ଦିଆସିଲି, ଗୁଡ଼, ନାଇଟ୍ ମଶାବତୀ, ବୋତଲ ଫିନାଇଲ ପ୍ରଦାନ କରାଯାଇଥିଲା। ମା ତାରିଣୀ ହେଲପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କର ପରାମର୍ଶ କ୍ରମେ ଉପକୋଷାଧ୍ୟକ୍ଷ ଉତ୍ତମ କୁମାର ଦାସ, ବରିଷ୍ଠ ସଦସ୍ୟ କୁନେଶ ବାରିକ, ରଞ୍ଜନ କୁମାର ମଲ୍ଲ, ମାନସ କୁମାର ମଲ୍ଲିକ, ସର୍ବେଶ୍ୱର ମଲ୍ଲିକ, ପ୍ରକାଶ ମହାନ୍ତି, ନନ୍ଦନନ୍ଦନ ଜୟସିଂ, ପ୍ରବୀଣ କୁମାର ସ୍ୱାଇଁ, ଶେଷ ବସନ୍ତିଆ, ସୁଧାକର ମହାନ୍ତି, ଶଶିକାନ୍ତ ରାଉତ, ସରୋଜ କୁମାର ବେହେରା, ବାବାଜୀ ରାଉତ ପ୍ରମୁଖ ରିଲିଫ କିଟ୍ ବଣ୍ଟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମା ତାରିଣୀ ହେଲପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସାଇଲୋ ପଞ୍ଚାୟତବାସୀ, ବିଶେଷ କରି ବନ୍ୟା ପ୍ରଭାବିତ ତିନୋଟି ଗ୍ରାମର ଜନସାଧାରଣ କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ଆପଣ ପରିଚୟ ଟିକେ ଦେବେ?
ସୁଶାନ୍ତ ବରାଳ, ରିପ୍ରେଜେଣ୍ଟେଟିଭ୍ PS member, Sailo.
ଏଇଟା ଆପଣ ଆଜି କ'ଣ ଅନୁଭବ କରୁଛନ୍ତି, ଯେଉଁ ଆସିଛି ତାରିଣୀ ହେଲପିଂ ହ୍ୟାଣ୍ଡ ଆପଣଙ୍କର ସାଇଲ ପଞ୍ଚାୟତର ହରିପୁର ଗାଁରେ ପହଞ୍ଚି ବନ୍ୟା ପ୍ରଭାବିତ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛି, କ'ଣ କହିବେ?
ମା ତାରିଣୀ ହେଲ୍ପ ଫାଉଣ୍ଡେସନ୍, ତାକୁ ତ ଜିଲ୍ଲା ସାରା ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେ ତାର ବାତ୍ୟା ହେଉ, ବନ୍ୟା ହେଉ କି ପିଲାମାନଙ୍କର ପାଠପଢ଼ା ହେଉ, ସ୍ୱାସ୍ଥ୍ୟ ଅବସ୍ଥା ହେଉ, ସବୁ ତର୍କ ସମସ୍ୟାରେ ସେ ଆଜିକି ବହୁତ ଦିନ ହେବ ତାର ଏ ସଂଗ୍ରାମ ଜାରି ରଖିଛି। ଅଶେଷ ଅଶେଷ ଧନ୍ୟବାଦ ଦେବି ଯେଉଁ ମେମ୍ବରମାନେ ସଂଗଠନରେ ଅଛନ୍ତି। ଭଗବାନ ସେମାନଙ୍କୁ ସାହସ ଦିଅନ୍ତୁ, ସେମାନେ ଆହୁରି ଉନ୍ନତମୂଳକ କାର୍ଯ୍ୟ କରନ୍ତୁ, ଏମିତି ପ୍ରତ୍ୟେକ ପ୍ରାକୃତିକ ବିପର୍ଯ୍ୟୟରେ ପହଞ୍ଚନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ।
ଟିକେ ପରିଚୟ ଦେଲେ, ଆପଣ ନାଁଟି କହିଲେ?
ମୋ ନାଁ ଚନ୍ଦୁ ଦାସ।
ଘର? ଆଜି ଯୋଉ ଆଜି ଯୋଉ ମା ତାରିଣୀ ହେଲପିଂ ହ୍ୟାଣ୍ଡ ପିଲା ଆସି ଯୋଉ ଆପଣଙ୍କୁ ସାହାଯ୍ୟ ହାତ ବଢ଼ିଛନ୍ତି, କ'ଣ କହିବେ?
ହରିପୁର। କହେ ଧନ୍ୟବାଦ ଦେଉଛୁ ଆମେ, ଆଉ ଆମକୁ ଏମିତି ଆଣି ଦିଅନ୍ତୁ, ଆମେ ଧନ୍ୟବାଦ ଦେଉଛୁ। ତାଙ୍କ ପିଲାମାନଙ୍କୁ ସେମିତି ଆଶୀର୍ବାଦ ଦେଉଛୁ, ସେ ଭଲରେ ତାଙ୍କ ଦେହ ରହୁ, ଆଣିକି ଦିଅନ୍ତି ଏମିତି, ଆଉ କ'ଣ କରିବା।
ମୋ ନାଁ ଶ୍ରୀ ସରୋଜ କୁମାର ବେହେରା। ମୁଁ ଏଇ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଅଛି ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ୍, ତାର ସଦସ୍ୟ।
ଯେ ଆଜି ଆପଣ ଆସିଛନ୍ତି ହରିପୁର ଗାଁକୁ, କ'ଣ ସବୁ ନେଇକରି ଆସିଛନ୍ତି ଯେଉଁ ବନ୍ୟା ପ୍ରଭାବିତ ଲୋକଙ୍କ ପାଖକୁ?
ଆଜ୍ଞା। ଯେ ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉଛି ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ୍। ଇଏ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଅଛି, ଆ ପାଇଁ କାମ କରେ। ଆଜି ଯେଉଁ ଆମେ ଆଣିକି ରିଲିଫ୍ ସାମଗ୍ରୀ ଆଣିଛୁ ଯେ ସାରା ଓଡ଼ିଶାରେ ଯେଉଁ ବର୍ତ୍ତମାନ ବନ୍ୟା ହେଇଛି, ସେ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ଆମେ ଚୁଡ଼ା, ଚିନି, ଅମୁଲ ଆଉ ବିସ୍କିଟ୍, ତା ସାଙ୍ଗେ ସାଙ୍ଗେ ପରିମଳ ପାଇଁ ବ୍ଲିଚିଂ ପାଉଡ଼ର ଆଉ ଫିନାଇଲ୍, ଦିଆସିଲି, ମଶା ଧୂପ ଏତିକି ଆଣି ଆସିଛୁ। କିଟ୍ ଆଣିକି ଆସିଛୁ 300 ପରିବାରଙ୍କୁ ଦେବା ପାଇଁ।
ଏ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇଛନ୍ତି ଏବଂ ଲୋକଙ୍କୁ ଭେଟିଛନ୍ତି, ସେମାନଙ୍କୁ ଏଇ ସହାୟତା ପ୍ରଦାନ କରିଛନ୍ତି?
ନାଇଁ, ଆମେ ପ୍ରଥମ ଥର ପାଇଁ ଏ ଗାଁକୁ ଆଜି ଆସିଛୁ। ଆ ପରେ ପୁଣି ଆସନ୍ତାକାଲି ଯିବୁ। ଆମ ପାଖରେ ଯେଉଁ 75,000 ଟଙ୍କା ମିଳିଥିଲା ସବୁ ଦାନ ସୂତ୍ରରେ, ଏଇ 300 କିଟ୍ ଆମେ ତା ଦେହରେ ପ୍ରସ୍ତୁତ କରିଛୁ। ଆସନ୍ତାକାଲି ପାଇଁ ପୁଣି ଟଙ୍କା ଆସି ପହଞ୍ଚୁଛି। ଆସନ୍ତାକାଲି ପାଇଁ ପୁଣି ଆମେ ଯେଉଁ ମଲାସାହି ପଞ୍ଚାୟତ ଅଛି, କିଛି ସେ ବନ୍ୟା ପ୍ରପୀଡ଼ିତ ଅଛନ୍ତି, ଆଉ ବାଲିକଣି ଆଉ ଅନ୍ୟାନ୍ୟ ପଞ୍ଚାୟତକୁ ଯିବା ପାଇଁ ଆମେ ଯୋଜନା କରିଛୁ। ଆଗାମୀ ଦିନ ପାଇଁ ଏହା ଲକ୍ଷ୍ୟ ରଖିଛୁ। ଏଇ ଯେଉଁ ଆମେ ପ୍ରାଥମିକ ଅବସ୍ଥାରେ କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ ଦୁରାରୋଗ୍ୟ, କ୍ୟାନ୍ସର ଫ୍ୟାନ୍ସର ପୀଡ଼ିତ ଥିଲେ ତାଙ୍କୁ ଦେଉଥିଲୁ। ଏବେ ଏଇଟା ଏବଂ ଲକଡାଉନ୍ ସମୟରେ ମଧ୍ୟ 250 300 ପ୍ରତିଦିନ ଖାଇବାକୁ ଏ ସଂସ୍ଥା ଦେଉଥିଲା। ବର୍ତ୍ତମାନ ବନ୍ୟା ପ୍ରପୀଡ଼ିତ ଦେଉଛି। ଆଗକୁ ଆହୁରି ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଗରିବ ପିଲା ଅଛନ୍ତି, ମେଧାବୀ ପିଲା, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବାର ଯୋଜନା କରାଯାଇଛି। ଲୋକ ଦିଅ। ହଁ, ଶାରଦା ଆସୁନାହାନ୍ତି, ଆଉ ଗୋଟେ ଦେଉନାହାନ୍ତି ବାବା ଭାଇ।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ପୁଅ ଦେଇଦିଅ। ଶାରଦା ତାପସ।
ଠିକ ଅଛି, ହଁ, ଧନ୍ୟବାଦ। ଧୀରେ ଚାଲ, ହଁ ଚାଲ। ତାପରେ ଅମିତ ବାବୁ, ଚାଲ। ହଁ, କରୁନାହାନ୍ତି, କରିବା ଠିକ କଥା।
କୁଜଙ୍ଗରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।